ଭବିଷ୍ୟତରେ ଭାରତକୁ ଆବଶ୍ୟକ ପଡ଼ିବ ସ୍ପେସ୍ ୱେପନ୍ ସିଷ୍ଟମ, ଅର୍ଥାତ୍ ଆକ୍ରମଣାତ୍ମକ ମହାକାଶ ଆଧାରିତ ଯୁଦ୍ଧାସ୍ତ୍ରର ଆବଶ୍ୟକତା ପଡ଼ିବ। ଏଭଳି ବଡ଼ ମନ୍ତବ୍ୟ ରଖିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ। ସେ କହିଛନ୍ତି, ଭାରତକୁ ସମ୍ପୂର୍ଣ୍ଣ ରୂପରେ ମିଲିଟାରୀ ସ୍ପେସ୍ ଡକ୍ଟ୍ରିନ୍ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଚୀନ ଏବଂ ଆମେରିକା ଭଳି ବିକଶିତ ଦେଶ ଏହା ଉପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚୀନ ମହାକାଶରେ ଏଭଳି ଘାତକ ହତିଆର ଓ ଜବାବୀ ହମଲା ବିକାଶ ଦିଗରେ କାର୍ଯ୍ୟ କରୁଛି, ଯାହା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଛି। ଏଥିପାଇଁ ଭାରତକୁ ମଧ୍ୟ ମହାକାଶ କ୍ଷେତ୍ରରେ ଉଭୟ ପ୍ରତିରକ୍ଷା ଏବଂ ଦକ୍ଷତା ବିକାଶ ଦିଗରେ କାର୍ଯ୍ୟ କରିବାକୁ ହେବ। ଏଥିସହିତ ଭି.ଆର୍. ଚୌଧୁରୀ କହିଥିଲେ, ଭାରତକୁ ମିଶନ ଶକ୍ତିର ସଫଳତାକୁ ନେଇ ଆଗକୁ ବଢ଼ିବାକୁ ହେବ। ଏହି ମିଶନ ଶକ୍ତି ଜରିଆରେ ଏକ ଆଣ୍ଟି ସାଟେଲାଇଟ୍ ଇଣ୍ଟରସେପ୍ଟର ମିସାଇଲ ବ୍ୟବହାର କରି 740 କେଜିର ମାଇକ୍ରୋସାଟ୍ ଆର୍ ଉପଗ୍ରହକୁ ନଷ୍ଟ କରିବାକୁ ବ୍ୟବହାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି, ଇଏ ଯୋଉ କୁହାଯାଇଛି ସ୍ପେସ୍ ୱେପନ୍ ସିଷ୍ଟମ, ଏହା ପ୍ରକୃତରେ କ'ଣ ଏବଂ କାହିଁକି ଆବଶ୍ୟକତା ରହିଛି, ଏତେ ବଡ଼ ମନ୍ତବ୍ୟ ରଖାଯାଇଛି?
ଦେଖନ୍ତୁ ଆଜ୍ଞା, it's a very good question you have asked. Air Chief Marshal Chaudhary ଆଉ CDS General Chauhan ଯୋଉ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି, ବର୍ତ୍ତମାନର ଯୋଉ ଯୁଦ୍ଧ ହବ, ସେ ଯୁଦ୍ଧର ଭୟାବହ ଡିପେଣ୍ଡ କରିବ ସ୍ପେସ୍ ମିଶନ ଉପରେ। ବର୍ତ୍ତମାନ ଯାହା ହଉଛି, ଆର୍ଟିଲାରୀ ୟା ମିସାଇଲ ଏସବୁ, ରକେଟ ଏସବୁ ବର୍ତ୍ତମାନ ବହୁତ ଶିଥିଳ ହୋଇ ପଡ଼ିଲାଣି, ବହୁତ ପୁରୁଣା ହେଇ ପଡ଼ିଲାଣି, ଟ୍ୟାଙ୍କ ମଧ୍ୟ ପୁରୁଣା ହେଇ ପଡ଼ିଲାଣି। ବର୍ତ୍ତମାନ ଯାହା ହଉଛି, ଯୋଉ ଉପାୟରେ ଚାଇନା ପର୍ଟିକୁଲାରଲି PLA advance କରୁଛି, ପର୍ଟିକୁଲାରଲି USA advance କରୁଛନ୍ତି, ସେମାନେ ସ୍ପେସ୍ ଡକ୍ଟ୍ରିନ୍ ଉପରେ ଆଡଭାନ୍ସ କରୁଛନ୍ତି। କମ୍ପ୍ଲିଟ ସ୍ପେସରେ ସେମାନେ ତାଙ୍କର କ୍ଷେପଣାସ୍ତ୍ର ରଖୁଛନ୍ତି। ସ୍ପେସରୁ ସେମାନେ ସାଟେଲାଇଟ ଥ୍ରୁରେ ସେମାନେ ଦୁଶ୍ମନଙ୍କର, ଏନିମିଙ୍କର ଯେତେ ଯାହା ଲଜିଷ୍ଟିକାଲ ଅଛି, ଲଜିଷ୍ଟିକାଲ ଲୋକେସନ ଅଛି, ଆଉ ଯୋଉ ପରିମାଣରେ ଯେଉଁଠି ନ୍ୟୁକ୍ଲିୟର ମିସାଇଲ୍ସ ବି ରଖା ହଉଛି, ସେମାନଙ୍କୁ ସମସ୍ତଙ୍କୁ ସେମାନେ ଧ୍ୱଂସ କରିପାରିବେ। ତେଣୁ ବର୍ତ୍ତମାନ ସେ ଏଗେନ୍ ଯଦି PLA ବା ଆମେରିକା ବା କୌଣସି ଦେଶର ମିସାଇଲ ବି ଆପଣଙ୍କ ପାଖକୁ ଆସେ, how to destroy the missile by your space aircraft, by your space doctrine, ଏଇଟା ବି ବହୁତ ବଡ ଜିନିଷ। ଏହାର ମଧ୍ୟ ପରୀକ୍ଷା ଇଣ୍ଡିଆ କରିସାରିଲାଣି। ମୁଁ ଭଲ ଭାବେ ଜାଣେ, ଆମର ଇଣ୍ଡିଆ DRDO ଯୋଉ ହିସାବରେ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ବହୁତ ଶୀଘ୍ର ୟା ଉପରେ ଉନ୍ନତି କରିବେ। କାରଣ ଆମକୁ ଯଦି ବର୍ତ୍ତମାନ ଦେଖିବାକୁ ପଡିବ ଯୁଦ୍ଧର ପରିସ୍ଥିତି, ଆପଣ ଦେଖନ୍ତୁ ୟୁକ୍ରେନ ରଷିଆ ୱାରରେ କେମିତି ହଉଛି, ଯୋଉଠିକି ବର୍ତ୍ତମାନ ଯେକୌଣସି ଲଜିଷ୍ଟିକାଲ ଇକ୍ୱିପମେଣ୍ଟ ରହୁଛି, ତା ଉପରେ ବର୍ତ୍ତମାନ ବମ୍ବାର୍ଡମେଣ୍ଟ ହେଇଯାଉଛି। How they come to know from the space? Now the war depends upon your space technology. ତେଣୁ ସ୍ପେସ୍ ଟେକ୍ନୋଲୋଜିକୁ ଯଦି ଆମେ ଅଫେନ୍ସିଭ ହିସାବରେ ଇସ୍ତେମାଲ କରୁ, ତାହେଲେ ଆମେ ଆମର ବିଜୟ ନିଶ୍ଚିତ। PLA କୁ ପର୍ଟିକୁଲାରଲି LAC ଉପରେ ୟା ପାକିସ୍ତାନକୁ LOC ଉପରେ ମାର ଦେବାକୁ ଆମେ ଯଦି ଚାହିଁବୁ ବା USA ସାଙ୍ଗରେ ଆମର କମ୍ପିଟିସନ ବି ହବ। ଆମେ ଦେଖନ୍ତୁ, ଆମେ କେବଳ ଚାଇନାକୁ ଦେଖିବାକୁ ପଡିବ, ଆମକୁ ହୋଲ ୱାର୍ଲଡକୁ ଦେଖିବାକୁ ପଡିବ।
ବିଲକୁଲ। ଇଏ ପରିସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱରେ ଉପୁଜିଛି ଏବଂ ଯଦି ସେ ପରିସ୍ଥିତିକୁ ନଜରରେ ରଖାଯାଏ, ତେଣୁ ଇଏ ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯଦି ଏ କ୍ଷେତ୍ରରେ ଆମେ ଉନ୍ନତି କରୁଛେ, ତାହେଲେ ନିହାତି ଗୋଟେ ବଡ଼ ଜିନିଷ ହେବ ଆମେ କହିପାରିବା ଦେଶ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।